ଥରେ ଭଗବାନ ଶଙ୍କର ମାତା ପାର୍ବତୀଙ୍କ ସହ ପଶା ଖେଳିବାର ଅଭିଳାଷ କଲେ। ଖେଳରେ ଭଗବାନ ଶଙ୍କର ସବୁକିଛି ହାରିଗଲେ। ଖେଳରେ ହାରିବା ପରେ ଭଗବାନ ଶିବ ପତ୍ରବସ୍ତ୍ର ଧାରଣ କରି ଗଙ୍ଗା ନିକଟକୁ ଚାଲିଗଲେ। କାର୍ତ୍ତିକଙ୍କୁ ଯେତେବେଳେ ଏସବୁ କଥା ଜଣାପଡ଼ିଲା, ସେ ମାତାଙ୍କଠାରୁ ସବୁ ଫେରେଇ ନେବା ପାଇଁ ଆସିଲେ। ଏଥର ଖେଳରେ ପାର୍ବତୀ ହାରିଗଲେ ଓ ଶଙ୍କରଙ୍କର ସବୁ ଜିନିଷ ନେଇ କାର୍ତ୍ତିକ ଫେରି ଆସିଲେ। ଏପଟେ ପାର୍ବତୀ ମଧ୍ୟ ଚିନ୍ତାରେ ବ୍ୟସ୍ତ ହୋଇପଡ଼ିଲେ, କାରଣ ତାଙ୍କର ସମସ୍ତ ଜିନିଷ ହାରିବା ସହ ଶଙ୍କର ମଧ୍ୟ ଛାଡ଼ି ଚାଲିଗଲେ। ପାର୍ବତୀ ଏହି ଅସୁବିଧାକୁ ତାଙ୍କ ପ୍ରିୟ ପୁତ୍ର ଗଣେଶଙ୍କୁ କହିଲେ। ଏହା ଶୁଣି ମାତୃଭକ୍ତ ଗଣେଶ ତତ୍କ୍ଷଣାତ୍ ପଶା ଖେଳ ଖେଳିବା ପାଇଁ ଶିବଙ୍କଠାରେ ପହଞ୍ଚିଲେ। ଗଣେଶ ଏହି ଖେଳରେ ଜିତିଗଲେ ଓ ଫେରିଆସି ମାତା ପାର୍ବତୀଙ୍କୁ ଜିତିବାର ସମାଚାର ଦେଲେ। ଏହା ଶୁଣି ପାର୍ବତୀ କହିଲେ ଯେ ସେ ନିଜ ପିତାଙ୍କ ସାଙ୍ଗରେ ନେଇକି ଆସିବାର ଥିଲା। ଏହା ଶୁଣି ଗଣେଶ ପୁଣି ଥରେ ପିତାଙ୍କୁ ଖୋଜିବା ପାଇଁ ଚାଲିଗଲେ। ମହାଦେବଙ୍କ ସହ ଗଣେଶଙ୍କ ଭେଟ ହରିଦ୍ୱାରରେ ହେଲା। ସେହି ସମୟରେ ମହାଦେବ ଭଗବାନ ବିଷ୍ଣୁ ଓ କାର୍ତ୍ତିକେୟଙ୍କ ସହ ଭ୍ରମଣ କରୁଥିଲେ। ପାର୍ବତୀଙ୍କର ଉପରେ ଭୋଳାନାଥ ନାରାଜ ଥିବା କାରଣରୁ ଫେରିବା ପାଇଁ ମନା କରିଦେଲେ। ଏହା ସହିତ ମହାଦେବଙ୍କର ଭକ୍ତ ରାବଣ ବିଳେଇ ରୂପ ଧାରଣ କରି ଗଣେଶଙ୍କ ବାହନକୁ ଡରାଇ ଦେଲେ, ଯାହାଫଳରେ ମୂଷା ଗଣେଶଙ୍କୁ ଛାଡ଼ି ଚାଲିଗଲେ। ଏପଟେ ମହାଦେବଙ୍କର ଇଚ୍ଛାରେ ମହାପ୍ରଭୁ ବିଷ୍ଣୁ ପଶାର ରୂପ ଧାରଣ କଲେ। ଗଣେଶ ମହାଦେବଙ୍କୁ ମାତାଙ୍କ ଉଦାସୀନ ହେବା ବିଷୟରେ କହିଲେ। ଏହା ଶୁଣି ଭୋଳାନାଥ କହିଲେ, ମୁଁ ଏକ ନୂଆ ପଶାର ନିର୍ମାଣ କରିଛି। ଯଦି ତୁମ ମାତା ପାର୍ବତୀ ଖେଳିବା ପାଇଁ ଇଚ୍ଛୁକ, ତେବେ ମୁଁ ଯିବି, ନଚେତ୍ ନାହିଁ। ପାର୍ବତୀ ଖେଳିବା ପାଇଁ ଗଣେଶଙ୍କର ଆଶ୍ୱାସନାରେ ମହାଦେବ ଫେରିବା ପାଇଁ ରାଜି ହେଲେ। ଏହା ଶୁଣି ପାର୍ବତୀ ହସି ପଡ଼ିଲେ ଓ କହିଲେ, ଏ ପଶା ଗୋଟିଏ କେଉଁ ବଡ଼ ଜିନିଷ? ଏହି ଖେଳରେ ମହାଦେବ ସବୁଥର ଜିତିବାରେ ଲାଗିଲେ। ମହାଦେବଙ୍କର ପଶା ଗୋଟିଏ ଦୁଇଥର ଫିଙ୍ଗିବା ଦେଖି ଗଣେଶ ବୁଝିଗଲେ ଓ ବିଷ୍ଣୁଙ୍କ ପଶା ରୂପ ଧାରଣ କରିଥିବା କଥା ମାତା ପାର୍ବତୀଙ୍କୁ କହିଦେଲେ। ରାବଣ ମାତା ପାର୍ବତୀଙ୍କୁ ବୁଝାଇବାକୁ ଚେଷ୍ଟା କଲେ, ହେଲେ ମାତା ପାର୍ବତୀଙ୍କ କ୍ରୋଧ ଶାନ୍ତ ହେଲା ନାହିଁ ତଥା ସେ ମହାଦେବଙ୍କୁ ଅଭିଶାପ ଦେଲେ ଯେ ସେ ଗଙ୍ଗା ନଦୀର ବୋଝକୁ ନିଜ ମୁଣ୍ଡରେ ବୋହିକି ବୁଲିବେ ଓ ରାବଣର ଅନ୍ତ ବିଷ୍ଣୁଙ୍କ ହାତରେ ହିଁ ହେବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ପୁରାଣ ଜ୍ଞାନ ପାର୍ଟ 3 ଭିଡ଼ିଓ। ପୂର୍ବରୁ ମଧ୍ୟ ଆମେ ଆହୁରି ଦୁଇଟି ଭିଡ଼ିଓ ଅପଲୋଡ଼ କରିଛୁ। ଆପଣ ଯଦି ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଲିଙ୍କ ମିଳିଯିବ, ଆପଣ ସେଠୁ ଯାଇ ଦେଖିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।